ଆମମାନଙ୍କ ମଧ୍ୟରେ କିଏ ଅଛନ୍ତି କି ଖାଇବା ପିଇବା ପାଇଁ, ପିନ୍ଧିବା ପାଇଁ କିମ୍ବା ଅନ୍ୟାନ୍ୟ ବିଷୟ ପାଇଁ ପ୍ରଭୁଙ୍କ ଠାରେ ଅଶାନ୍ତି କରିବା ଲୋକମାନେ, କିମ୍ବା ନିଜର ମାତା ପିତା ପରିବାର ସହିତ ଅଶାନ୍ତି କରିବା ଲୋକମାନେ? ଆଜି ଆମର ଜୀବନ ବଞ୍ଚି ଅଛି, ଏହା ହିଁ ଆମମାନଙ୍କ ପାଇଁ ଧନ ସମ୍ପତ୍ତି, ଏହା ଭୁଲି ଯାଆନ୍ତୁ ନାହିଁ। ଏଇ ମିଶର ଦେଶରେ ଥିବା ଇସ୍ରାଏଲିଆ ଲୋକମାନେ କାନ୍ଦି କାନ୍ଦି କାମ କରୁଥିବା ଲୋକମାନଙ୍କୁ ପ୍ରଭୁ ଦେଖିକି ଉଦ୍ଧାର କଲେ ଆଉ ସେମାନଙ୍କୁ ଫାରୋ ରାଜାଙ୍କ ହସ୍ତରୁ ନେଇ ଆସିଲେ। ଆଉ ଏଇଠି ଏମାନେ ମାଂସ ପାଇଁ ଅଶାନ୍ତି କରୁଛନ୍ତି। ହାଲେଲୁୟା। ଆଗକୁ ପଢନ୍ତୁ ମା।
ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ,
ହଁ, ବିନା ମୂଲ୍ୟରେ ଯେ ମାଛ ଖାଉଥିଲୁ, ସେମାନଙ୍କୁ ମନେ ପଡୁଛି।
ତାହା ମନରେ ପଡେ। ସେ କାକୁଡି ଓ ସେ ଖରଭୁଜ ଓ ସେ ପରୁ ଓ ସେ ପିଆଜ ଓ ସେ ରସୁଣ ମନରେ ପଡେ।
କଣ କଣ ସେମାନଙ୍କୁ ମନେ ପଡୁଛି? ମାଛ ଭଜା ମନେ ପଡୁଛି, କାକୁଡି ମନେ ପଡୁଛି, ଆଉ ମାଂସ ମନେ ପଡୁଛି, ରସୁଣ ମନେ ପଡୁଛି। ପ୍ରତ୍ୟେକ ବିଷୟ ସେମାନଙ୍କୁ ମନେ ପଡୁଛି। ଆଜି ବିପଦରେ ପଡିଥିବା ଲୋକମାନଙ୍କୁ ସଦାପ୍ରଭୁ ଉଠେଇକି ନେଇ ଆସିଲେ। ଏମାନେ ଏଇଟା ଆଲୋଚନା କରୁନାହାନ୍ତି। ବିପଦରେ ପଡିଥିଲା ବେଳେ ସଦାପ୍ରଭୁ ଉଦ୍ଧାର କରି ନେଇ ଆସିଲେ, ଆରେ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ଗୋଟେ ଦିନ ବିପଦରେ ପଡିଥିଲୁ, ସଦାପ୍ରଭୁ ଆମମାନଙ୍କୁ ସେଇ ଫାରୋ ରାଜାରୁ, କ୍ରନ୍ଦନରୁ, ଦୁଃଖରୁ ଆମମାନଙ୍କୁ ଉଦ୍ଧାର କରି ନେଇ ଆସିଲେ। ଏହା ସେମାନେ ସ୍ମରଣ କରୁନାହାନ୍ତି। ଆଉ ଏମାନେ ମନେ ପକାଉଛନ୍ତି କି ଫାରୋ ରାଜାଙ୍କର ଠାରେ ଥିଲାବେଳେ ମାଂସ, ମାଛ ଭଜା, କାକୁଡି, ରସୁଣ, ପିଆଜ ଖାଇବା ବିଷୟରେ ଏମାନେ ଯୁକ୍ତି ତର୍କ କରୁଛନ୍ତି। କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ? ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ଗୋଟେ ଦିନ ଏମିତି କରିଥିଲେ, ବିପଦରେ ପଡିଥିଲୁ, ଲୋକମାନଙ୍କର ସମ୍ମୁଖରେ ନିନ୍ଦାରେ ପଡିଥିଲୁ, ଅଭାବରେ ପଡିଥିଲୁ, ଲୋକମାନେ ପରିହାସ କରୁଥିଲେ, କାମ ନଥିଲା, ରୋଗରେ ଥିଲୁ, ଅନେକ ବିଷୟରେ ପଡିଥିଲା ବେଳେ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଆମମାନଙ୍କୁ ସେଇଠୁ ଉଦ୍ଧାର କରି ଆଣିଛନ୍ତି। ଆଜି ଆମେ ସେଇଟାକୁ ଭୁଲି ଯାଉଛୁ। ମାନେ ଏଇ ଇସ୍ରାଏଲ ଦେଶ ଲୋକଙ୍କର ସଦୃଶ ଆମେ ମାନେ ଟିକେ ଚିନ୍ତା କରିବା। ଆମମାନଙ୍କୁ ପ୍ରଭୁ ବିପଦରୁ ଉଦ୍ଧାର କଲେ, ରୋଗରୁ ଉଦ୍ଧାର କଲେ, କରୋନା ଭାଇରସ ଉଦ୍ଧାର କଲେ, ଆକ୍ସିଡେଣ୍ଟ ଉଦ୍ଧାର କଲେ, ମୃତ୍ୟୁ ଉଦ୍ଧାର କଲେ। ଆମେ ତାକୁ ସ୍ମରଣ କରିବା। ଯଦି ଆମେ ସ୍ମରଣ କରୁନାହୁଁ, ତାହେଲେ ଏଇ ଇସ୍ରାଏଲୀୟ ଲୋକମାନଙ୍କର ସଦୃଶ ଆମମାନଙ୍କର ହୃଦୟ, ବୁଦ୍ଧି, ଜ୍ଞାନ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ବିଷୟ କହିବା ପାଇଁ ଯାଉଅଛି। ଆପଣମାନେ ଯଦି ସିରିୟସ ନ ନେବେ, ଆଗାମୀ ଦିନରେ କିଏ ମୃତ୍ୟୁ ହେବା ଠିକଣା ନାହିଁ। 4 ବର୍ଷ ଏମିତି ଭୟଙ୍କର ଭାଇରସ ଆସିବା ପାଇଁ ଯାଉଛି। 4 ବର୍ଷରେ ଡକ୍ଟର ଔଷଧ ଆଣିପାରିବେ ନାହିଁ, ସାଇଣ୍ଟିଷ୍ଟ ଔଷଧ ଆଣିପାରିବେ ନାହିଁ। ଆମେ 2 ବର୍ଷ କରୋନା ଭାଇରସରେ ଅନେକ ଲୋକ ମରିବାର ଦେଖିଲୁ, ଟଙ୍କା ଫୋପାଡ଼ି ଦେବାର ଦେଖିଲୁ। କିନ୍ତୁ ଏବେ 4 ବର୍ଷ ଯାଏ ଏମିତି ଗୋଟେ ଭୟଙ୍କର ଭାଇରସ ଆସିବା ପାଇଁ ଯାଉଛି। ଯେଉଁମାନେ ପ୍ରଭୁରେ ବଢୁଛନ୍ତି, ଯେଉଁମାନେ ଭୟରେ ବଢୁଛନ୍ତି, ପ୍ରଭୁ ସେମାନଙ୍କୁ ଫେଭର କରିବେ। ହାଲେଲୁୟା। ପ୍ରଭୁ ସେମାନଙ୍କୁ ସୁରକ୍ଷିତ କରିବେ। ଭାଇରସ ଆସିଲେ ବି ପ୍ରଭୁ ତାଙ୍କ ଦୂତମାନଙ୍କୁ ପଠେଇକି ଉଦ୍ଧାର କରିବେ। ଯେଉଁମାନେ ଅଳସ, ଯେଉଁମାନେ ଦୁର୍ବଳ, ଯେଉଁମାନେ ପ୍ରଭୁଙ୍କୁ ଜାଣିବେ, ପଛକୁ ଚାହିଁବେ, ସେମାନଙ୍କର ଆତ୍ମା ଚାଲି ଯାଇଥିବ। ଆଉ ଏଇ ଭାଇରସରେ ଲକ୍ଷ ଲକ୍ଷ ଲୋକ ମରିବା ପାଇଁ ଯାଉଛନ୍ତି। କିଏ ବଞ୍ଚିବେ, କିଏ ରହିବେ, ଠିକଣା ନାହିଁ। ଯଦି ଆମେ ଏଇ ପାଳକ ଯୋଉଟା କହୁଛନ୍ତି, ଯଦି ଶୁଣି ବିଶ୍ୱାସ କରିକି ଆପଣମାନେ ପ୍ରଭୁରେ ବଢିବେ, ଆପଣମାନଙ୍କର ପରିବାର, ଆପଣମାନଙ୍କର ଜୀବନ ସୁରକ୍ଷିତ ହେବ। ଯଦି ନାହିଁ, ସେ ଦିନରେ କିଏ କଣ ହେବା ଠିକଣା ନାହିଁ। ଏଇଟା ସତ୍ୟ ଘଟଣା। ଗୋଟେ ଭବିଷ୍ୟତ ବକ୍ତା କହିଅଛନ୍ତି, ସେ ତା ପୂର୍ବରୁ ବି କହିଥିଲେ, ସେଟା ଘଟିଲା, ଏବେ ବି ଘଟିବା ପାଇଁ ଯାଉଅଛି। ମୁଁ କହୁନାହିଁ, ତାଙ୍କେ ଯାହା ପ୍ରଭୁ ତାଙ୍କୁ କହୁଛନ୍ତି, ଯାହା ସେ ପ୍ରକାଶ କରୁଛନ୍ତି, ସେଇଟା ନିଶ୍ଚିନ୍ତ ହେବା ପାଇଁ ଯାଉଛି। ଆମମାନଙ୍କୁ ଯଦି ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଭୟ ନାହିଁ, ସେ କାଳରେ ଯାହା ବି ଆମେ ଅର୍ଜନ କରିଥିବା, ଘର ଭଡ଼ା ପାଇଁ ପଇସା ନଥିବ ଏବଂ କାମ ନଥିବ ଏବଂ କିଏ ସାହାଯ୍ୟକାରୀ ନଥିବେ। ଯେଉଁମାନେ ପ୍ରଭୁ ଦେଖୁଅଛନ୍ତି ବୋଲିକି ପ୍ରଭୁଠାରେ ଚାଲିବା ଲୋକମାନେ, ପ୍ରଭୁରେ ବଢିବା ଲୋକମାନେ, ସେମାନେ ସବୁ କିଛିରେ ସୁରକ୍ଷିତ ପାଇବେ। ଏଇଟା ଧ୍ୟାନ ରଖିବେ। ଏଇଠି ଆମେ ଦେଖୁଅଛୁ, ଏ ଲୋକମାନେ ଯେତେବେଳେ ଫାରୋ ରାଜାଙ୍କ ହସ୍ତରେ ଥିଲେ, ମିଶର ଦେଶରେ କାକୁଡି ପାଇଁ, ମାଂସ ପାଇଁ, ରସୁଣ ପାଇଁ, ଭଜା ମାଂସ ପାଇଁ ମନେ ପକେଇକି ଏଇଠି ମୋଶାଙ୍କ ସହିତ ଯୁଦ୍ଧ କରୁଅଛନ୍ତି। ଯୋଉ ମୋଶା କି ତାଙ୍କ ମାନଙ୍କ ପାଇଁ ଗାଳି ଭର୍ତ୍ସନା ଶୁଣିଲେ, ନିନ୍ଦା ତାଡ଼ନା ସହ୍ୟ କଲେ, ସବୁ ସହ୍ୟ କରିକି ସେମାନଙ୍କୁ ପ୍ରଭୁଙ୍କର ଆଦେଶରେ ଉଦ୍ଧାର କରିକି ଆଣିଲେ, ଆଉ ମୋଶାଙ୍କ ସହିତ ଯୁଦ୍ଧ କରୁଛନ୍ତି। କେତେବେଳକୁ ପଢିବା ଆମେ।
ମାତ୍ର ଏବେ ଆମ୍ଭମାନଙ୍କର ପ୍ରାଣ ଶୁଷ୍କ ହେଉଅଛି, ଏଠି କିଛି ନାହିଁ, ଏହି ମାନ୍ନା ଛଡା ଆଉ ଦେଖିବାକୁ କିଛି ନାହିଁ।
ଦେଖ, ଏମାନଙ୍କୁ ସ୍ୱର୍ଗରୁ ପ୍ରଭୁ ମାନ୍ନା ଦେଲା ପରେ ବି ଏମାନେ କମ୍ପ୍ଲେନ କରୁଛନ୍ତି। ଆମମାନଙ୍କ ମଧ୍ୟରେ କିଏ ଅଛନ୍ତି କି ରବିବାର ଦିନ ଚିକେନ ନହେଲେ କାହାକୁ ଖାଇବା ପାଇଁ ଇଚ୍ଛା ଲାଗିବ ନାହିଁ, ମାଂସ ନଥିଲେ ଖାଇବା ପାଇଁ ଇଚ୍ଛା ଲାଗିବ ନାହିଁ? କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ? ସତର୍କ ହେଇଯାଆନ୍ତୁ, ଏ ଅଭ୍ୟାସ ଗୁଡାକୁ ଛାଡିବାକୁ ପଡିବ। ଏମାନେ ଦେଖନ୍ତୁ, ବିପଦରେ ଥିଲେ, ପ୍ରଭୁ ଉଦ୍ଧାର କରି ନେଇ ଆସିଲେ। ଏମାନଙ୍କୁ କଣ ଦରକାର? ମାଂସ ଦରକାର। ବିପଦରୁ ପ୍ରଭୁ ଉଦ୍ଧାର କଲେ, ସେଟା ପାଇଁ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉନାହାନ୍ତି, କିନ୍ତୁ ଖାଇବା ପିଇବାରେ ପ୍ରଭୁଙ୍କୁ କମ୍ପ୍ଲେନ କରୁଛନ୍ତି, ମୋଶାଙ୍କୁ କମ୍ପ୍ଲେନ କରୁଛନ୍ତି। ଆମେ ଗୋଟେ ବାକ୍ୟ ଦେଖିବା, ଯାତ୍ରା ପୁସ୍ତକ ତାର 6 ପର୍ବ 1ରୁ 8 ପର୍ଯ୍ୟନ୍ତ।
ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଫାରୋ ପ୍ରତି ଯାହା କରିବା, ତାହା ତୁମ୍ଭେ ଏବେ ଦେଖିବ। କାରଣ ବାହୁବଳ ପ୍ରକାଶିତ ହେଲେ ସେ ଲୋକମାନଙ୍କୁ ଛାଡ଼ିଦେବ ଓ ବାହୁବଳ ପ୍ରକାଶିତ ହେଲେ ଆପଣା ଦେଶରୁ ସେମାନଙ୍କୁ ତଡ଼ିଦେବ। ପରମେଶ୍ୱର ମୋଶାଙ୍କ ସହିତ ଆଳାପ କରି ଆହୁରି କହିଲେ, ଆମ୍ଭେ ଯିହୋବା ସଦାପ୍ରଭୁ, ଆମ୍ଭେ ଅବ୍ରାହମ, ଇସାକ ଓ ଯାକୁବଙ୍କୁ ସର୍ବଶକ୍ତିମାନ ପରମେଶ୍ୱର ବୋଲି ଦର୍ଶନ ଦେଇଥିଲୁ। ମାତ୍ର ଆମ୍ଭେ ଆପଣା ଯିହୋବା ନାମରେ ସେମାନଙ୍କୁ ପରିଚୟ ଦେଇନଥିଲୁ। ପୁଣି କିଣାନ ଦେଶ, ଅର୍ଥାତ୍ ଯହିଁରେ ସେମାନେ ପ୍ରବାସ କଲେ, ସେହି ପ୍ରବାସ ଦେଶ ମଧ୍ୟ ସେମାନଙ୍କୁ ଦେବା ବୋଲି ସେମାନଙ୍କ ସହିତ ନିୟମ ସ୍ଥିର କରିଥିଲୁ। ଏବେ ମିସ୍ରୀୟମାନେ ଯେଉଁମାନଙ୍କୁ ଦାସତ୍ୱରେ ରଖିଅଛନ୍ତି, ସେହି ଇସ୍ରାଏଲ ସନ୍ତାନଗଣର ଆର୍ତ୍ତନାଦ ଶୁଣି ଆମ୍ଭେ ଆପଣାର ସେହି ନିୟମ ସ୍ମରଣ କରିଅଛୁ। ଏ ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ, ଆମ୍ଭେ ତୁମମାନଙ୍କୁ ମିସ୍ରୀୟମାନଙ୍କ ଭାର ବହନରୁ ନିସ୍ତାର କରିବା ଓ ଆମ୍ଭେ ତୁମମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହା ମହା ଦଣ୍ଡ ଦ୍ୱାରା ସେମାନଙ୍କୁ ଉଦ୍ଧାର କରିବା।
ହାଲେଲୁୟା। ଦେଖ, ସଦାପ୍ରଭୁ କାହାକୁ କହୁଛନ୍ତି? ମୋଶାଙ୍କୁ। ଏତେ ବଡ ବିପଦରେ ଏମାନେ ଥିଲେ, ଆଉ ମୋଶାଙ୍କୁ କଥାବାର୍ତ୍ତା ହେଇକି ସଦାପ୍ରଭୁ ତାର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପଠେଇକି ନେଇ ଆସିଲେ। ଏମାନେ ଏ ପ୍ରକାର ଏଇଠି ବ୍ୟବହାର କରୁଛନ୍ତି। ଗୋଟେ ଦିନ ମନେ ପକେଇବା, ଆମେ ବି ବିପଦରେ ଥିଲୁ, ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ। କାମ ନଥିଲା, କାମ ଯୋଗାଇଲେ। ବ୍ୟବସାୟ ହଉନଥିଲା, ବ୍ୟବସାୟ ଯୋଗାଇଲେ। ବିବାହ ନଥିଲା, ବିବାହ ପାଇଁ ଯୋଗାଇଲେ। ସନ୍ତାନ ହଉନଥିଲା, ସନ୍ତାନ ପାଇଁ ଯୋଗାଇଲେ। ଘର ଭଡା ପାଇଁ ଯୋଗାଇଲେ। ପିଲାମାନଙ୍କର ଖିଆ ପିଆ ପାଇଁ, ସ୍କୁଲ ଫିସ୍ ପାଇଁ ଯୋଗାଇଲେ। ଆମେ ପାଶୁରେ ନ ଯିବା ବିଷୟ ଗୁଡାକ। ସର୍ବପ୍ରଥମେ ସେ ବିଷୟକୁ ମନେ କରିବା, ଏବର ବିଷୟକୁ ଯେମିତିକି ଆମେ ମନନ କରିବା। ଏମାନେ ଯେତେବେଳେ ମିଶର ଦେଶରେ ଥିଲେ, ଯେତେବେଳେ ସେ ସମୟରେ ଯୋଉ ଖିଆପିଆ କରୁଥିଲେ, ସେଇଟାକୁ ମନେ ପକାଉଛନ୍ତି, କିନ୍ତୁ ଯୋଉ ଦଣ୍ଡରେ କାମ କରୁଥିଲେ, ସେ ବିଷୟକୁ ସେମାନେ ସ୍ମରଣ କରୁନାହାନ୍ତି। ଦୁଃଖର ବିଷୟ। ଆଉ ଗୋଟେ ଯାତ୍ରା ପୁସ୍ତକ 14 ପର୍ବ ତାର 26ରୁ 28 ପର୍ଯ୍ୟନ୍ତ ଆମେ ଦେଖିବା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କର, ତହିଁରେ ମିସ୍ରୀୟମାନଙ୍କ ଓ ସେମାନଙ୍କ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କ ଉପରେ ପୁନର୍ବାର ଜଳ ଆସିବ। ତହୁଁ ମୋଶା ସମୁଦ୍ର ଉପରେ ହସ୍ତ ବିସ୍ତାର କଲେ, ଆଉ ପ୍ରଭାତ ସମୟରୁ ସମୁଦ୍ର ପୁନର୍ବାର ସମାନ ହେବାକୁ ଲାଗିଲା। ତହୁଁ ମିସ୍ରୀୟମାନେ ଉଜାଣି ପଳାୟନ କରନ୍ତେ ସଦାପ୍ରଭୁ ସମୁଦ୍ର ମଧ୍ୟରେ ସେମାନଙ୍କୁ ନିକ୍ଷେପ କଲେ।
ହାଲେଲୁୟା। ଏତେ ଏତେ ବଡ ଆଶ୍ଚର୍ଯ୍ୟ କର୍ମ କରିକି ପ୍ରଭୁ ଉଦ୍ଧାର କରିକି ନେଇ ଆସିଲେ, ଏଇଟା ସବୁ ସେମାନଙ୍କୁ ସ୍ମରଣ ଆସୁନାହିଁ। ଗୋଟେ ସମୁଦ୍ର ମାନେ କେତେ କିଲୋମିଟର ଦୂର ଥିବ, ଟିକେ ଚିନ୍ତା କର। ସେ ସମୁଦ୍ରକୁ ଦୁଇ ଭାଗ କରିକି 6 ଲକ୍ଷ ଲୋକକୁ ଉଦ୍ଧାର କରିକି ପ୍ରଭୁ ଏ ପାରରୁ ସେ ପାର ପର୍ଯ୍ୟନ୍ତ କୌଣସି କ୍ଷତି ନ କରିକି ଉଦ୍ଧାର କରି ନେଇ ଆସିଲେ। ଏଇଗୁଡାକ ସ୍ମରଣ କରୁନାହାନ୍ତି। ଏମାନେ ମାଂସ, କାକୁଡି, ମାଛ ଭଜା, ରସୁଣ ଏଇଗୁଡାକ ସେମାନେ ମାଗିକି ଝଗଡା କରୁଛନ୍ତି। ଦୁଃଖର ବିଷୟ, ଆଜି ବି ଆମେ ଅନେକ ଏଇ ପ୍ରକାର ଅଛୁ।